ଅଭିନୟ କରୁଛ। ଏଇ, ତମେ ଜଣେ ମଣିଷ ନା ପଥର? ତମର କଣ ସେଇଟା ହୃଦୟ ନୁହେଁ?
ଏଇ, ଡରିବାର କିଛି ନାହିଁ। ପ୍ରତ୍ୟେକ ନାରୀମାନଙ୍କ ପାଇଁ ତା ଶାଶୁଘର ହେଉଛି ତା ପାଇଁ ସ୍ୱର୍ଗ। ଯେତେ ଝଡ଼ଝଞ୍ଜା ଆସୁ ପଛେ, ଅହଲ୍ୟା ଭଳି ସବୁ ସହି ଛାତିକି ପଥର ପାଷାଣୀ ଭଳି ଏ ଘରେ ତମକୁ ପଡ଼ି ରହିବାକୁ ପଡ଼ିବ।
ହେଲେ ମୁଁ ଆଉ ସହିପାରୁନି। କେତେ ଆଉ ସହି ମୁଁ ଏ ଘରେ ପଡ଼ି ରହିବି?
ଏ ସଂସାରରେ ବଞ୍ଚି ରହିବାକୁ ହେଲେ ସଂସାର ଗଣିତରେ ମିଶାଣ, ଫେଡ଼ାଣ, ହରଣ, ଗୁଣନକୁ ନେଇ ତମକୁ ଭାଗ ଶେଷକୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଆସୁଛି।
ନାଇଁ, କୁଆଡ଼େ ଚାଲିଯିବ ତମେ?
ନିର୍ବାଣ ପ୍ରାପ୍ତି ହୁଏ।
ହେଲେ ମୁଁ ତମକୁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ। ତମେ ମୋରି ପାଖରେ ରହିବ। ବିଶ୍ୱାସ କର, ମୁଁ ତମକୁ କେବେ ବି ଘୃଣା କରିବିନି।
ତମକୁ ବୁଝିବାର ସାହସ ଟିକକ ମୁଁ ହରାଇ ସାରିଛି। ଗୋଟାଏ କଥା ମନେ ରଖ, ଯେମିତି ପଙ୍କରୁ ପଦ୍ମ ଫୁଟିବି ଯେମିତି ସୁନ୍ଦର ଦେଖାଯାଏ, ଅନ୍ଧାରରେ ହୀରା ପଡ଼ି ଖସି ପଡ଼ିଲେ ବି ଯେମିତି ଚିକମିକେଇ ସୁନ୍ଦର ଦେଖାଯାଏ, ଠିକ ସେମିତି ପଦ୍ମ ଆଉ ହୀରା ପରି ହବାକୁ ଚେଷ୍ଟା କର। କିନ୍ତୁ ମୋ ଉପରେ ଭରସା ରଖନି ତମେ।
ସାଗର,
ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେଇ ଘରକୁ ଆଣିଥିଲି ସତ, କିନ୍ତୁ ଗୋଟାଏ କଥା ମୁଁ ବୁଝିପାରୁନି, ଏ ନିର୍ଯାତିତ ସମାଜରେ ଏ ନିର୍ଯାତିତ ମଣିଷ ବଡ଼ ନା ତମେ ବଡ଼? ଏଇ ଗୋଟାଏ କଥା ମୋର ଅଫସୋସ ରହିଗଲା। ଧର୍ମପଦ ହେଇ ବିଶୁ ମହାରଣାର କଥା ରଖି କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରୁନି ସତ। କୁହ, ମୋ ପାଖରେ କିଏ ବଡ଼, ତମେ ନା ଏ ସମାଜ ନିର୍ଯାତିତ ମଣିଷ? କିଏ ବଡ଼ ମୋ ପାଖରେ?
ସବୁ ପରେ ବି ମୁଁ ତୁମ ସ୍ତ୍ରୀ।
ହେ ସୀତା, ସାବିତ୍ରୀ, ଦମୟନ୍ତୀ, ଏମାନେ ବି ଦିନେ ସ୍ତ୍ରୀ ଥିଲେ। ହେ, ସେମାନଙ୍କୁ ବି ବହୁତ କଠିନ ପରିଶ୍ରମରେ ଉପନୀତ ହେବାକୁ ପଡ଼ିଥିଲା। ସେମିତି ତମେ ପରୀକ୍ଷା ଦେଇ ଦେଇ ଅପେକ୍ଷା କର, ଦେଖ ତମ ଜୀବନରେ ସୁଖର ସୂର୍ଯ୍ୟ ଉଇବ। ହଁ, ତମ ଜୀବନରେ ସୁଖର ସୂର୍ଯ୍ୟ ନିଶ୍ଚୟ ଉଇବ, ନିଶ୍ଚୟ ଉଇବ।